ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣ କାରକ, ଯାହାକି ଆପଣଙ୍କର ସମସ୍ତ ସିଟି, ବିଇଡ଼ି, ଓଟିଟି, ଓଏସଟିଟି, ତା ସହିତ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ସମସ୍ତ କ୍ଲାସ୍ ଗୁଡ଼ିକୁ ଫ୍ରିରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଏବେ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ପଢ଼ିବା କାରକ। କାରକ ବିଷୟରେ ସମ୍ପୂର୍ଣ୍ଣ ଆମେ ଏହି ଭିଡ଼ିଓ ମାଧ୍ୟମରେ ପଢ଼ିବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କାରକ ସମ୍ପର୍କରେ ସମସ୍ତ କଥା ବୁଝିପାରିବେ। ତାହେଲେ ଚାଲନ୍ତୁ, ଏବେ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ କାରକ ଉପରେ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ସେଟା ଠିକ୍ସେ ଟାଇମ୍ ହେଇନଥିଲା ମୋତେ କରିବା ପାଇଁ। ସେଥିପାଇଁ ମୁଁ କହିଥିଲି ଯେ ମୁଁ ନେକ୍ସଟ ଭିଡ଼ିଓରେ କାରକ ଉପରେ ଆଉ ଗୋଟେ ଫୁଲ୍ ଡିଟେଲ୍ସର ସହିତ ଭିଡ଼ିଓ କରିବି। ତ ଆଜିର ଏଇ ଭିଡ଼ିଓଟି ଫୁଲ୍ ଡିଟେଲ୍ସର ଅଛି, ତ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା କାରକ। କାରକ କାହାକୁ କୁହାଯାଏ? କ୍ରିୟାପଦ ସହିତ ନାମପଦର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ ମାନେ କୌଣସି କାର୍ଯ୍ୟ ଘଟୁଥିବ, ସେଇ କୌଣସି କ୍ରିୟାପଦ ସହିତ ଯଦି ନାମପଦର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ସମ୍ବନ୍ଧ ମାତ୍ର ପ୍ରକାଶ ପାଇଁ ଷଷ୍ଠୀ ବିଭକ୍ତି ହୁଏ। ଆଉ ଯେଉଁଠି ଆମର ସମ୍ବନ୍ଧ, ଆମେ ସବୁ ଯେଉଁ କାରକ ପଢ଼ିବା, ଯେମିତିକି ଆମର କାରକ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ସେଥିରେ ସେ କାରକ ଗୁଡ଼ିକ ମଧ୍ୟରେ ଗୋଟିଏ ଆମର ସମ୍ବନ୍ଧ ପଦ ମଧ୍ୟ ରହିଛି। ସେଇ ସମ୍ବନ୍ଧ ପଦ ଯେଉଁଠି ହୁଏ, ସେଠି ଷଷ୍ଠୀ ବିଭକ୍ତି ହୁଏ। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ପଢ଼ିବା। ପ୍ରଥମେ ଆମେ ଜାଣିବା କାରକ କେତେ ପ୍ରକାରର ଓ କ'ଣ କ'ଣ। କାରକ ସାଧାରଣତଃ 6 ପ୍ରକାରର। ସେଗୁଡ଼ିକ ହେଉଛି: 1ରେ କର୍ତ୍ତୃକାରକ, 2ରେ କର୍ମକାରକ, 3ରେ କରଣକାରକ, 4ରେ ସମ୍ପ୍ରଦାନ କାରକ, 5ରେ ଅପାଦାନ କାରକ ଓ 6ରେ ଅଧିକରଣ କାରକ। ଏଇ 6ଟି କାରକ ଆମର ରହିଛି। ତ ଏ ସମସ୍ତ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ, ସବୁ କାରକ ବିଷୟରେ ଆମେ ପ୍ରଥମେ ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ଆମେ ପଢ଼ିବା କର୍ତ୍ତୃକାରକ। କର୍ତ୍ତୃକାରକ ଆମେ ପଢ଼ିବା। କର୍ତ୍ତୃକାରକ କାହାକୁ କୁହାଯାଏ? ଯେ କ୍ରିୟାକୁ କରେ ବା କରାଏ, ତାହାକୁ କର୍ତ୍ତା ବୋଲାଯାଏ। ଯିଏ ଗୋଟେ କାମ, ଯେକୌଣସି କାର୍ଯ୍ୟ ଯିଏ କରେ ବା ତା ନିଜ ଦ୍ୱାରା ଅନ୍ୟ ଦ୍ୱାରା ସେ କାମଟାକୁ କରାଏ, ତାହାକୁ ଆମର କର୍ତ୍ତା ବୋଲାଯାଏ, ମାନେ କର୍ତ୍ତା କୁହାଯାଏ। କର୍ତ୍ତୃକାରକରେ ପ୍ରଥମ ବିଭକ୍ତି ହୋଇଥିବାରୁ ପ୍ରଥମ ବିଭକ୍ତିର ପ୍ରତ୍ୟୟ ଗୁଡ଼ିକୁ କର୍ତ୍ତୃକାରକରେ ନାମପଦ ସହିତ ସଂଯୁକ୍ତ କରାଯାଏ। କ'ଣ ଏଇଟା ବୁଝିବା ନା କି ଏକ୍ଜାମ୍ପଲ୍ ସହିତ ବୁଝିବା? ଦେଖନ୍ତୁ, ଯିଏ କ୍ରିୟାଟି କରନ୍ତି ତାହାକୁ ମୁଖ୍ୟକର୍ତ୍ତା ବୋଲାଯାଏ। ମାନେ ଯେକୌଣସି ଗୋଟେ କାର୍ଯ୍ୟ, ଯିଏ କାର୍ଯ୍ୟଟି କରୁଛି ତାକୁ ଆମେ କ'ଣ ମୁଖ୍ୟକର୍ତ୍ତା କହିଥାଉ, ମାନେ ସିଏ ହେଉଛି ମୁଖ୍ୟ। ଯେପରି ଗୋପାଳ ତଣ୍ଡୁଳ ପାକ କରନ୍ତି। ତ ଏଠି ମୁଖ୍ୟକର୍ତ୍ତା ହେଉଛି କିଏ? ଗୋପାଳ। ଗୋପାଳ ହେଉଛନ୍ତି ମୁଖ୍ୟକର୍ତ୍ତା, କାହିଁକି ନା ଗୋପାଳ ତଣ୍ଡୁଳ ପାକ କରନ୍ତି, ଗୋପାଳ ନିଜେ କରୁଛନ୍ତି ସେ କାର୍ଯ୍ୟଟାକୁ, ସେଥିପାଇଁ ଗୋପାଳ ହେଉଛନ୍ତି ଏଠି ମୁଖ୍ୟକର୍ତ୍ତା। ଏଠାରେ ପାକକ୍ରିୟା ସହିତ ଅଗ୍ନି ସଂଯୋଗ କରି ଚୁଲି ଜାଳିବା, ପେଜ ଗାଳିବା ପ୍ରଭୃତି ସବୁ ଛୋଟ ଛୋଟ ବ୍ୟାପାର ଗୁଡ଼ିକ ମୁଖ୍ୟତଃ ମୁଖ୍ୟକର୍ତ୍ତାଙ୍କୁ ଆଶ୍ରୟ କରି ଗତି କରେ। କ'ଣ ନା ଯେହେତୁ ଆମର ଏଠି ଆମେ ପଢ଼ିଲେ କ'ଣ, ଯିଏ କ୍ରିୟାଟି କରନ୍ତି ତାହାକୁ ମୁଖ୍ୟକର୍ତ୍ତା ବୋଲି କୁହାଯାଏ। ତ ଯେହେତୁ ଗୋପାଳ ତଣ୍ଡୁଳ ପାକ କରନ୍ତି, ଯେହେତୁ ଗୋପାଳ ତଣ୍ଡୁଳ ପାକ କରନ୍ତି, ଏଠାରେ କିଏ? ଗୋପାଳ ହେଉଛନ୍ତି ଆମର ମୁଖ୍ୟକର୍ତ୍ତା। ତ ତଣ୍ଡୁଳ ମୁଖ୍ୟକର୍ତ୍ତା କାମ କରୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି? ପାକ କରନ୍ତି, ମାନେ ତଣ୍ଡୁଳ ପାକ କରୁଛନ୍ତି। ଏଠାରେ ପାକକ୍ରିୟା ସହିତ ଆମର ଯାହା ଯାହା, ମାନେ ପାକକ୍ରିୟା ରୋଷେଇ କାର୍ଯ୍ୟ ସହିତ ଯାହା ଯାହା ଆମର କାର୍ଯ୍ୟ ରହିଲା, ଯେମିତିକି ଆମର ଚୁଲି ଜାଳିବା, ପେଜ ଗାଳିବା ପ୍ରଭୃତି ଯେତେ ସବୁ ଛୋଟ ଛୋଟ ଜିନିଷ ସବୁ ରହିଲା, ଏ ସବୁ କ'ଣ ମୁଖ୍ୟକର୍ତ୍ତାଙ୍କୁ ଆଶ୍ରୟ କରିକି ଏଇଟା ଗତି କରୁଛି, ମାନେ ମୁଖ୍ୟକର୍ତ୍ତା ଉପରେ ଏଇଟା ନିର୍ଭରଶୀଳ।
ସେମିତି ଛୋଟ ବ୍ୟାପାର ଗୁଡ଼ିକ ମୁଖ୍ୟତଃ ମୁଖ୍ୟକର୍ତ୍ତାଙ୍କୁ ଆଶ୍ରୟ କରି ଗତି କରେ। ମୁଖ୍ୟକର୍ତ୍ତା ଉପରେ ଇଏ ମୁଖ୍ୟ ନିର୍ଭରଶୀଳ କରୁଛି। ସେମିତି କିନ୍ତୁ ପ୍ରୟୋଜନକର୍ତ୍ତା ଆମେ ଜାଣିବା, ଆମର କର୍ତ୍ତୃକାରକ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟା ପ୍ରଯୋଜ୍ୟକର୍ତ୍ତା ଆଉ ଗୋଟେ ହେଉଛି ପ୍ରୟୋଜକକର୍ତ୍ତା। ତା ବିଷୟରେ ବି ପଢ଼ିବା, ପ୍ରୟୋଜକକର୍ତ୍ତା କାହାକୁ କୁହାଯାଏ ଏବଂ ପ୍ରଯୋଜକର୍ତ୍ତା କାହାକୁ କୁହାଯାଏ ଦେଖିବା। କିନ୍ତୁ ତା ବିଷୟରେ ଏବେ ପଢ଼ିବା। କିନ୍ତୁ ପ୍ରୟୋଜନକର୍ତ୍ତାଙ୍କୁ କ୍ରିୟାର ବ୍ୟାପାର ଗୁଡ଼ିକ ଆଶ୍ରୟ କରେ ନାହିଁ, ସେ କେବଳ ପ୍ରେରଣା ପ୍ରଦାନ କରନ୍ତି। ମାନେ ପ୍ରୟୋଜନକର୍ତ୍ତା, ଆମେ ଏଇଟା ଯେଉଁ ପଢ଼ିଲେ, ଏଇଟା ମୁଖ୍ୟକର୍ତ୍ତା ପଢ଼ିଲେ, ତାପରେ ଆମେ ଯେଉଁ ପ୍ରୟୋଜନକର୍ତ୍ତା ପଢ଼ିଲେ, ମାନେ ପ୍ରୟୋଜନକର୍ତ୍ତା ସିଏ ସବୁବେଳେ କ'ଣ ପ୍ରେରଣା ଦେବେ, ମାନେ ଅନ୍ୟକୁ ପ୍ରେରଣା ଦେବେ, କାର୍ଯ୍ୟଟି କରିବା ପାଇଁ ଅନ୍ୟକୁ ପ୍ରେରଣା ଦିଅନ୍ତି, ତାଙ୍କୁ ପ୍ରୟୋଜନକର୍ତ୍ତା କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଦେଲା, ହରି ଗୋପାଳ ଦ୍ୱାରା ତଣ୍ଡୁଳ ପାକ କରାଉଛନ୍ତି। ହରି ଗୋପାଳ ଦ୍ୱାରା ତଣ୍ଡୁଳ ପାକ କରାଉଛନ୍ତି ମାନେ ସେଠି ହରି ନିଜେ କାର୍ଯ୍ୟଟି କରୁନାହାନ୍ତି, ଗୋପାଳ ଦ୍ୱାରା କରାଉଛନ୍ତି। ହରି ଗୋପାଳ ଦ୍ୱାରା ତଣ୍ଡୁଳ ପାକ କରାଉଛନ୍ତି ମାନେ ସେ ହରି ନିଜେ ନିଜ କାର୍ଯ୍ୟଟାକୁ ନିଜେ ନ କରିକି ଅନ୍ୟ ଜଣଙ୍କ ଦ୍ୱାରା ସେ କାର୍ଯ୍ୟଟି କରାଉଛନ୍ତି। କାହା ଦ୍ୱାରା କରାଉଛନ୍ତି? ଗୋପାଳ ଦ୍ୱାରା କରାଉଛନ୍ତି। ତାହେଲେ ଏଠାରେ ହରି ହେଉଛନ୍ତି କ'ଣ? ପ୍ରୟୋଜକ। ଏଠାରେ ହରି ଯେଉଁ ହରି ହେଲା ଏଠି ପ୍ରୟୋଜନକର୍ତ୍ତା, କିନ୍ତୁ ଗୋପାଳ ହେଲା କ'ଣ? ପ୍ରଯୋଜ୍ୟ। ଯିଏ କାର୍ଯ୍ୟଟି କରୁଛି ତାକୁ ଆମେ ପ୍ରଯୋଜ୍ୟକର୍ତ୍ତା କହିବା ଏବଂ ଯିଏ କାର୍ଯ୍ୟକୁ ଅନ୍ୟ ଦ୍ୱାରା କରାଉଛନ୍ତି ତାକୁ ପ୍ରୟୋଜକକର୍ତ୍ତା କହିବା। ଏଥର ବୁଝିପାରିଲେ କାହାକୁ ପ୍ରୟୋଜକକର୍ତ୍ତା କୁହାଯାଏ ଏବଂ କାହାକୁ ପ୍ରଯୋଜ୍ୟକର୍ତ୍ତା କୁହାଯାଏ? ଗୋପାଳ ପ୍ରଯୋଜ୍ୟକର୍ତ୍ତା। ହରି ପାକକ୍ରିୟା ପାଇଁ ପ୍ରେରଣା ମାତ୍ର ଦିଅନ୍ତି, କିନ୍ତୁ ଗୋପାଳ ସେଇ ପାକକ୍ରିୟା ସମ୍ପାଦନ କରନ୍ତି। ଯେଉଁଟା ମୁଁ କହିଲି ଏଇନାକେ, ଯେମିତିକି ଯେହେତୁ ଆମର ହରି ଗୋପାଳ ଦ୍ୱାରା ତଣ୍ଡୁଳ ପାକ କରାଉଛନ୍ତି, ତ ହରି ପ୍ରେରଣା ଦେଉଛନ୍ତି କାହାକୁ? ଗୋପାଳକୁ। କ'ଣ କରିବା ପାଇଁ? ତଣ୍ଡୁଳ ପାକ କରିବା ପାଇଁ। ହରି ଗୋପାଳକୁ ପ୍ରେରଣା ଦେଉଛନ୍ତି ଯେ ଗୋଟେ କାର୍ଯ୍ୟ କରିବା ପାଇଁ। ସେଠି ହରି ହେଉଛନ୍ତି ଆମର ପ୍ରୟୋଜକକର୍ତ୍ତା, କିନ୍ତୁ ଯେହେତୁ ଗୋପାଳକୁ ନିର୍ଦ୍ଦେଶ ଦିଆହେଉଛି ଯେ କାର୍ଯ୍ୟ କରିବା ପାଇଁ, ଗୋପାଳ ସେ କାର୍ଯ୍ୟଟି କରିବ। ତ ଗୋପାଳ କାର୍ଯ୍ୟଟି କରୁଛି ମାନେ ତ ଗୋପାଳ ହେଉଛି ଏଠି ପ୍ରୟୋଜକ, ସରି, ପ୍ରଯୋଜ୍ୟକର୍ତ୍ତା। ଏଥର ବୁଝିପାରିଲେ କାହାକୁ ପ୍ରଯୋଜ୍ୟକର୍ତ୍ତା କୁହାଯାଏ, ପ୍ରୟୋଜନକର୍ତ୍ତା କୁହାଯାଏ। ତାପରେ ଏବେ ପଢ଼ିବା। ହଁ, ଆଉ ଗୋଟେ କଥା, ଏଠି ଆମର କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୁଏ ଓ ପ୍ରଯୋଜ୍ୟକର୍ତ୍ତାରେ ତୃତୀୟ ବିଭକ୍ତି ହୁଏ। କର୍ତ୍ତାକାରକରେ ଆମର ପ୍ରଥମ ବିଭକ୍ତି ହୁଏ, କିନ୍ତୁ ପ୍ରଯୋଜ୍ୟକର୍ତ୍ତା ଯଦି ସେଠି ଦେଖାଯାଏ ତାହେଲେ ସେଠି ଆମର ତୃତୀୟ ବିଭକ୍ତି ହୁଏ। ତାପରେ ଦେଖିବା କର୍ମକାରକ। କର୍ମକାରକ କାହାକୁ କୁହାଯାଏ? କର୍ମକାରକ ନା କର୍ତ୍ତା ସକ୍ରିୟ ଦ୍ୱାରା ଯାହା ସମ୍ପାଦନ କରେ ତାହାକୁ କାର୍ଯ୍ୟ ବୋଲାଯାଏ। କର୍ତ୍ତା ସକ୍ରିୟ ଦ୍ୱାରା ଯାହା ସମ୍ପାଦନ କରେ ତାହାକୁ କାର୍ଯ୍ୟ ବୋଲାଯାଏ। ଏହି କାର୍ଯ୍ୟରେ କର୍ମକାରକ ହୋଇଥାଏ ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଆମର ଯେହେତୁ ଗୋଟେ କାର୍ଯ୍ୟ ଯେଉଁଠି ସୂଚାଉଥାଏ, ତ ସେଠି ତାକୁ ଯେହେତୁ ଗୋଟେ କାର୍ଯ୍ୟ ଜାଗାରେ ହିଁ, ଗୋଟେ କାର୍ଯ୍ୟ ସ୍ଥାନରେ ଆମେ ଜାଣିପାରୁଛେ ସେଠି କାର୍ଯ୍ୟଟି ଘଟୁଛି, ତ ସେଇ ଜାଗାରେ ଆମେ କର୍ମକାରକ ହୋଇଥାଏ, ଆମେ ତାକୁ କର୍ମକାରକ କୁହାଯାଉ କହିଥାଉ। ତାପରେ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ସବୁବେଳେ ମନେ ରଖିଥିବ ଦ୍ୱିତୀୟ ବିଭକ୍ତି ହିଁ ହୁଏ। ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେମିତି ଯେମିତି ଆମର କର୍ତ୍ତୃକାରକ ଆମର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟା ହେଉଛି ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୁଜ୍ୟକର୍ତ୍ତା। ସେମିତି କର୍ମକାରକ ମଧ୍ୟ କିଛି ଭାଗରେ ବିଭକ୍ତ ହୋଇଛି। କ'ଣ ନା ଚାରି ଭାଗରେ ବିଭକ୍ତ ହୋଇଛି କର୍ମକାରକ। କ'ଣ କ'ଣ ନା ଉତ୍ପାଦ୍ୟ, ଆପ୍ୟ, ସଂକାର୍ଯ୍ୟ, ବିକାର୍ଯ୍ୟ ଭେଦରେ କର୍ମ ମଧ୍ୟ ଆମର ଚାରି ପ୍ରକାରର ରହିଛି। ଏମିତି ଉତ୍ପାଦ୍ୟ କ୍ଷେତ୍ରରେ ମାନେ ଆମେ ଏବେ ବୁଝିବା ଯେ ଉତ୍ପାଦ୍ୟ କ'ଣ, ଆପ୍ୟ କ'ଣ, ସଂକାର୍ଯ୍ୟ କ'ଣ ଏବଂ ବିକାର୍ଯ୍ୟ କ'ଣ, ଏ ସମସ୍ତ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ପଢ଼ିବା। ତା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସମସ୍ତ କ୍ଲାସ୍ ଗୁଡ଼ିକୁ ଯାଇକି ଫ୍ରିରେ କରିପାରିବେ। ହଁ, ଏବେ ଦେଖନ୍ତୁ କର୍ମକାରକ। ଆମେ ଏବେ ପଢ଼ିବା ଯେ ଉତ୍ପାଦ୍ୟ ଦୃଷ୍ଟିରୁ, ଆପ୍ୟ ଦୃଷ୍ଟିରୁ, ସଂକାର୍ଯ୍ୟ ଦୃଷ୍ଟିରୁ ଏବଂ ବିକାର୍ଯ୍ୟ ଦୃଷ୍ଟିରୁ କର୍ମକାରକ ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ଉତ୍ପାଦ୍ୟ ଦୃଷ୍ଟିରୁ। ଉତ୍ପାଦ୍ୟ ଦୃଷ୍ଟିରୁ କର୍ମକାରକ। ତ କର୍ମକାରକ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଏକ୍ଜାମ୍ପଲ୍ ହେଉଛି ତନ୍ତୀ ଲୁଗା ବୁଣୁଛି। ତ ଏଠି ତନ୍ତୀ ଲୁଗା ବୁଣୁଛି କହିଲେ ଏଠାରେ ତନ୍ତୀ ଲୁଗା କ'ଣ ଉତ୍ପାଦନ କରୁଛି। ତ ତନ୍ତୀ ଯିଏ ଲୁଗାଟାକୁ କ'ଣ ବୁଣୁଛି ମାନେ ଉତ୍ପାଦନ କରୁଛି ସିଏ। ତ ତେଣୁ ଲୁଗା ହେଉଛି ଆମର ଉତ୍ପାଦ୍ୟ କର୍ମ। ଯେହେତୁ ଏଠି ଉତ୍ପାଦର ଆମର ଦେଖିବାକୁ ମିଳୁଛି ଯେ ଏଠି ଉତ୍ପାଦନ କରାଯାଉଛି, ତ ତାକୁ ଆମେ ଉତ୍ପାଦ୍ୟ କର୍ମକାରକ କହିବା। ସେମିତି ତାପରେ ଆସିଲା ଆପ୍ୟ। ଆପ୍ୟ ହେଉଛି ଗୋଟେ ଉଦାହରଣ ହେଉଛି ଗରୁଡ଼ ଦୁଗ୍ଧ ଦୁହୁଁଅଛି। ତ ଗରୁଡ଼ ଯେତେବେଳେ ଦୁଗ୍ଧ ଦୁହୁଁଛି, ଏଠି କ'ଣ ଆମର ଗଉଡ଼ ପୁଅ ଯିଏ ଆମର କ'ଣ ଦୁଗ୍ଧ ଉତ୍ପାଦନ କରେ ନାହିଁ, ମାନେ ଯେମିତି ଚାଷ କରାଯାଏ ସେ କ'ଣ ସେମିତି ଚାଷ କରୁଛି କି? ଚାଷ କରାଯାଏ ନାହିଁ। ଯେହେତୁ ସେ କ'ଣ ଦୁଗ୍ଧ ଉତ୍ପାଦନ କରେ ନାହିଁ, ଦୁଗ୍ଧ ସ୍ୱତଃସିଦ୍ଧ ଗୋଟେ ବସ୍ତୁ ଭାବରେ ସେଟା ଆମକୁ ପ୍ରାପ୍ତ ହୋଇଥିବାରୁ ତ ଆମେ ଦୁଗ୍ଧକୁ ଆମେ କ'ଣ ଆପ୍ୟ କର୍ମରେ ତାକୁ ସଂଯୋଗ କରୁଛେ। ତ ଏଥିପାଇଁ ଏହା ଆପ୍ୟ ଶ୍ରେଣୀରେ ଯାଉଛି। ତାପରେ ଆସିଲା ସଂକାର୍ଯ୍ୟ। ସଂକାର୍ଯ୍ୟ କ'ଣ? ତାପରେ ଆମେ ପଢ଼ିବା ସଂକାର୍ଯ୍ୟ। ସଂକାର୍ଯ୍ୟ ଦୃଷ୍ଟିରୁ ଦେଖନ୍ତୁ, ଉଦାହରଣ ହେଲା ଗୋପାଳ ଚନ୍ଦ୍ରକୁ ଦେଖୁଛି। ଗୋପାଳ ଚନ୍ଦ୍ରକୁ ଦେଖୁଛି। ଏଠାରେ କ'ଣ ଗୋପାଳ ହେଉଛି ଗୋଟେ ସଂସ୍କାର ପରମ୍ପରା କ୍ରମେ ଚନ୍ଦ୍ରକୁ ସେ କ'ଣ ଦର୍ଶନ କରୁଛି। ତ ଯେହେତୁ ଏଠାରେ ସଂସ୍କାର ପରମ୍ପରା କ୍ରମେ ଚନ୍ଦ୍ରକୁ ଦର୍ଶନ କରୁଛି, ଏଠାରେ ଚନ୍ଦ୍ର ହେଉଛି ସକାର୍ଯ୍ୟ କର୍ମ। ଯେତେବେଳେ ଆମେ କେତେବେଳେ ଗୋଟେ ଆମେ ନିରୋଳାରେ ବସିକି ଆମେ ଚନ୍ଦ୍ରକୁ ଦର୍ଶନ କରିଥାଉ, ଯେହେତୁ ଆମେ କ'ଣ ସଂକାର୍ଯ୍ୟ ଦୃଷ୍ଟିରୁ ଆମେ ଚନ୍ଦ୍ରକୁ ଦେଖୁଛେ, ମାନେ ଦର୍ଶନ କରୁଛେ, ତ ସେଇଟା ହେଇଯାଉଛି ଆମର ସଂସ୍କାର୍ଯ୍ୟ କର୍ମକାରକ। ତାପରେ ଦେଖିବା ବିକାର୍ଯ୍ୟ। ବିକାର୍ଯ୍ୟ ଦୃଷ୍ଟିରୁ ସ୍ୱର୍ଣ୍ଣକାର ସୁବର୍ଣ୍ଣରେ କୁଣ୍ଡଳ ତିଆରି କରୁଛି। ତ ବିକାର୍ଯ୍ୟ ମାନେ କୌଣସି ଗୋଟେ ଆକୃତି ତିଆରି ହେଉଛି ବିକାର୍ଯ୍ୟ ରୂପେ କୌଣସି, ଯେମିତି ସ୍ୱର୍ଣ୍ଣକାର ସୁବର୍ଣ୍ଣରେ କୁଣ୍ଡଳ ତିଆରି କରୁଛି। କେଉଁଥିରେ ତିଆରି କରୁଛି? ସୁବର୍ଣ୍ଣରେ। ତ ସୁନା ଦିହରେ ସେ ଗୋଟେ କୁଣ୍ଡଳକୁ ଗୋଟେ ଆକୃତି ପ୍ରଦାନ କରୁଛି, ଗୋଟେ ଆକୃତି ପ୍ରଦାନ କରିକି ସେ ଗୋଟେ କୁଣ୍ଡଳ ତିଆରି କରୁଛି। ତ ସେଇଟା ତାର ବିକାର୍ଯ୍ୟ ଘଟୁଛି। ତ ସେଥିପାଇଁ ଏଇଟା ହେଇଗଲା ବିକାର୍ଯ୍ୟ ଦୃଷ୍ଟିରୁ ଆମର କର୍ମକାରକ। ତ ଏବେ ଆମେ ପଢ଼ିଲେ ଯେ ଆମର କର୍ମକାରକ ଯେଉଁ ଚାରି ଭାଗରେ ବିଭକ୍ତ ହୋଇଛି। ଉତ୍ପାଦ୍ୟ ଦୃଷ୍ଟିରୁ କାହାକୁ କର୍ମ ଉତ୍ପାଦ କର୍ମକାରକ କାହାକୁ କୁହାଯାଏ, ଆପ୍ୟ କର୍ମକାରକ, ସଂକାର୍ଯ୍ୟ କର୍ମକାରକ ଏବଂ ବିକାର୍ଯ୍ୟ କର୍ମକାରକ କାହାକୁ କୁହାଯାଏ, ଆମେ ଏ ସମସ୍ତ ବିଷୟରେ ଜାଣିଲେ। ଆଉ କେତେ ଗୁଡ଼ିଏ ମଧ୍ୟ କ୍ରିୟା ଅଛି ଯାହାକି ଆମର ଦୁଇଟି କର୍ମ ଥାଏ, ଯେମିତିକି ତାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଅର୍ଥାତ୍ ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଯେମିତି ମାଗିବା, ପଚାରିବା ଆଉ ଦଣ୍ଡ ଦେବା, ଶିକ୍ଷା ଦେବା ଇତ୍ୟାଦି। ଯେମିତି ଆମର ଧର ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆମର କ'ଣ ଦ୍ୱିକର୍ମକ, ଏଗୁଡ଼ିକୁ ଦ୍ୱିକର୍ମକ କୁହାଯାଏ। ଯେମିତି ମାଗିବା, ପଚାରିବା, ଦଣ୍ଡ ଦେବା, ଶିକ୍ଷା ଦେବା, ଏସବୁ ଜିନିଷ ଆମକୁ ଦ୍ୱିକର୍ମକ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। ଯେମିତି କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ଦୁଇଟି ବର ମାଗିଥିଲେ। ତ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ଦୁଇଟି ବର ହେଲେ ଏଠି କ'ଣ ଦଶରଥ, ଏଇଟା ହେଉଛି ବର, ଦୁଇଟି ବର ମାଗିଥିଲେ। ତ ମାଗିବାଟା ଏଠି ହେଉଛି ଆମର କ'ଣ, ଆମେ ଏଠି ପଢ଼ିଲେ ଯେ ମାଗିବା, ପଚାରିବା, ଦଣ୍ଡ ଦେବା, ଏସବୁ ହେଉଛି ଆମର କ'ଣ ଦ୍ୱିକର୍ମକ। ତ ଏଠି ମାଗିବା, ବର ମାଗିଥିଲେ ଯେହେତୁ ଏଠି ବର ମାଗିବା, ଏଇଟା ହେଉଛି ଆମର କ'ଣ ଦ୍ୱିକର୍ମକ। ଏଇଟା ହେଉଛି ଆମର ଦ୍ୱିକର୍ମକ କ୍ରିୟା। ତାପରେ ଏବେ ପଢ଼ିବା ଆମେ କରଣକାରକ। ଏବେ ପଢ଼ିବା କରଣକାରକ କାହାକୁ କୁହାଯାଏ। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ, କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରେ ତାହାକୁ କରଣକାରକ କୁହାଯାଏ। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରେ ତାହାକୁ କରଣକାରକ କୁହାଯାଏ। ଏଇଟା ହେଉଛି ସବୁଠାରୁ ସହଜ। ଆମ କାରକ ମଧ୍ୟରେ ଆମର କରଣକାରକ ବହୁତ ସହଜ। ଆର ମାନେ ଫର୍ମୁଲା କହିବାକୁ ଗଲେ ଦ୍ୱାରା, ଯେଉଁଠି ଦ୍ୱାରା ଲାଗିଥିବ ସେଠି ଜାଣିବେ ଯେ ଏଇଟା ହେଉଛି କରଣକାରକ, ପୁରା ଆଖି ବୁଜି କରଣକାରକ। ଯେମିତି ଗୋପାଳ ଅଗ୍ନି ଦ୍ୱାରା ତଣ୍ଡୁଳ ପାକ କରୁଛି। ଏଠାରେ ଗୋପାଳ ହେଉଛି ଅଗ୍ନି ସାହାଯ୍ୟରେ, ସେ ଯେହେତୁ ଆମର ଅଗ୍ନି ସାହାଯ୍ୟରେ ପାକକ୍ରିୟା ସମ୍ପାଦନ କରୁଛି, ତ ସେଥିପାଇଁ ଅଗ୍ନି ଏଇଟା କ'ଣ କରଣକାରକ। କାହା ଦ୍ୱାରା କରୁଛି? ଏଠି କୋଶ୍ଚିନ୍ ପଚାରିବ ଯେ ଗୋପାଳ କାହା ଦ୍ୱାରା ତଣ୍ଡୁଳ ପାକ କରୁଛି? କାହା ଦ୍ୱାରା? ଅଗ୍ନି ଦ୍ୱାରା। ତ ଏଠି ଅଗ୍ନି ଦ୍ୱାରା ହେଉଛି ଆମର କ'ଣ କରଣକାରକ।
ତ ଏଠି କରଣ କାରକରେ ସବୁବେଳେ ତୃତୀୟ ବିଭକ୍ତି ହୋଇଥାଏ। ଆମେ ଜାଣିଲେ ଯେ ଆମର କର୍ତ୍ତୃକାରକରେ ସବୁବେଳେ ପ୍ରଥମ ବିଭକ୍ତି ହୁଏ, କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ, କରଣରେ ତୃତୀୟା, ତାପରେ ଆମର ସମ୍ପ୍ରଦାନ ଚତୁର୍ଥୀ। ଏମିତି ସବୁ ବିଷୟରେ ଆମେ ପଢ଼ିବା। ଆଉ ପରବର୍ତ୍ତୀ ଇଏରେ ମୁଁ ମଧ୍ୟ ଗୋଟେ ଆମର ବିଭକ୍ତି ଉପରେ ଗୋଟେ କ୍ଲାସ୍ ନେଇ ଆସିବି, ଯେଉଁଟାକି ଆପଣମାନେ ସବୁ ବିଷୟରେ ଟୋଟାଲି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତାପରେ ପଢ଼ିବା ଆମେ କରଣ କାରକ ପଢ଼ିଲେ, ତାପରେ ଆମେ ପଢ଼ିବା ନେକ୍ସଟ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। ଦେଖନ୍ତୁ, ଦାନ ଅର୍ଥ ବୁଝାଉଥିଲେ ଯେଉଁ ବ୍ୟକ୍ତିଙ୍କୁ ଦାନ କରାଯାଏ ସେହିଠାରେ ସମ୍ପ୍ରଦାନ କାରକ ହୁଏ। ଦାନ ଅର୍ଥ ବୁଝାଉଥିଲେ ସମ୍ପ୍ରଦାନ କାରକରେ ଆମର ମୁଖ୍ୟତଃ ଦାନ ଅର୍ଥକୁ ଯଦି ବୁଝାଉଥିବ, ତାହେଲେ ସେଇ ଦାନ ପ୍ରକ୍ରିୟାକୁ ଆମର କ'ଣ, ଯେଉଁ ବ୍ୟକ୍ତିଙ୍କୁ ଆମର ଦାନ କରାଯାଏ ସେହିଠାରେ ଆମର ସମ୍ପ୍ରଦାନ କାରକ ହୋଇଥାଏ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ମୁଁ କହିଥିଲି ଚତୁର୍ଥୀ ବିଭକ୍ତି ହୁଏ। ଏବେ କହିକି ଆସିଲି ଯେ ଆମର ସମ୍ପ୍ରଦାନ ଆମର କର୍ତ୍ତୃକାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ। ମୁଁ କହିଲି ଯେ ସମ୍ପ୍ରଦାନରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ଏ କ୍ଷେତ୍ରରେ ଯାହା ଦିଆଯିବ ତାହା ଆଉ ଫେରାଇ ଅଣାଯିବ ନାହିଁ। ଏ କ୍ଷେତ୍ରରେ ଆମେ ଯାହାକୁ ଯେକୌଣସି ଜିନିଷ ଦେବା, ତାଙ୍କ ପାଖରୁ ଆଉ କୌଣସି ଆଶା ରଖିବାନି, ମାନେ ଯିଏକି ସେଇଟା ଫେରିକି ଆସିବ ବୋଲି। ଯେଉଁଟା ଥରେ ଦିଆହେଲା ମାନେ ସେଇଟା ଦିଆ ହେଇଗଲା, ସବୁଦିନ ପାଇଁ ଆଉ ଫେରିକି ଆସିବାର କୌଣସି ସମ୍ଭାବନା ନଥାଏ। ତ ଏଇ କ୍ଷେତ୍ରରେ କେବଳ ସମ୍ପ୍ରଦାନ କାରକ ଲାଗିଥାଏ। ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି। ଏକ୍ଜାମ୍ପଲ୍ ହେଉଛି ଯେମିତି ଭିକ୍ଷୁକକୁ ଆମର ଭିକ୍ଷା ଦିଅ, ଭିକ୍ଷୁକ ତାକୁ ଭିକ୍ଷା ଦିଅ। ତ ଆମେ ଯେହେତୁ ଆମର ଜଣେ ଭିକ୍ଷାର୍ଥୀ ଯେତେବେଳେ ଭିକ୍ଷା ପାଇଁ ଆସିଥାଏ, ଆମେ ତାକୁ ଭିକ୍ଷା ଦେଇଥାଉ। ଭିକ୍ଷା ଦେଲା ପରେ ସେ କ'ଣ ଆମକୁ ସେ ଭିକ୍ଷା ଫେରାଇଥାଏ କି ଯେମିତିକି କିଛି ଦିନ ପରେ ସେ ଫେରାଇଥାଏ? ସେ କେବେ ବି ଫେରାଇ ନଥାଏ, ସବୁଦିନ ପାଇଁ ସେ ସେଟାକୁ ନେଇଯାଇଥାଏ। ତ ସେଥିପାଇଁ ଭିକ୍ଷୁକକୁ ଭିକ୍ଷା ଦିଅ, ଏଇଟା ହେଉଛି ଆମର ସମ୍ପ୍ରଦାନ କାରକ। ସେମିତି ଯୋଗ୍ୟ ପାତ୍ରଙ୍କୁ କନ୍ୟା ଦିଅ। ତ ଯୋଗ୍ୟ ପାତ୍ରଙ୍କୁ କନ୍ୟା ଦିଅ ଯଦି ଏଠି ପଚାରିବ, ତ ଏଠି ମନରେ କୋଶ୍ଚିନ୍ ଆସିବ ଯେ କନ୍ୟା ଦିଅ କହିଲେ କନ୍ୟା ତ ପୁଣି ଘରକୁ ଫେରିକି ଆସୁଛନ୍ତି। ହଁ, କନ୍ୟା ପୁଣି ଘରକୁ ଆସୁଛନ୍ତି। ଏଠାରେ ଯଦିଓ ଆମର କନ୍ୟା ପୁନରାୟ ପୁଣି ପିତ୍ରାଳୟକୁ ଆସିଥାଏ, ମାନେ ବାପାଙ୍କ ଘରକୁ ପୁଣି ଆସିଥାନ୍ତି, କିନ୍ତୁ ଯେହେତୁ ପିତାଙ୍କର ଗୋତ୍ରରୁ ସେ ଚିରଦିନ ମାନେ ସବୁଦିନ ପାଇଁ ସେ ପିତାଙ୍କ ଗୋତ୍ରରୁ ସେ ଯାଇଥାଏ, ତ ସିଏ ଆଉ ଫେରିପାରେ ନାହିଁ। ତ ସେଥିପାଇଁ ଏଇ କ୍ଷେତ୍ରରେ ଆମେ ସମ୍ପ୍ରଦାନ କାରକ ଲଗେଇଥାଉ। ଆଉ ସମ୍ପ୍ରଦାନ କାରକରେ ଆମର ସବୁବେଳେ ଚତୁର୍ଥୀ ବିଭକ୍ତି ହିଁ ହୋଇଥାଏ। ତ ଏଇଟା ହେଉଛି ଆମର ସମ୍ପ୍ରଦାନ କାରକ। ସେମିତି କିନ୍ତୁ ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, ତା ବଲେ ନୁହେଁ ଯେ ଆମେ ଦେବା ଦାନ କରିବା ଅର୍ଥରେ ସବୁ ସମସ୍ତ ଜିନିଷରେ ଆମର ସମ୍ପ୍ରଦାନ କାରକ ହେବ ନା। କାରଣ କାହିଁକିନା ଆମର ଯେମିତି ଏକ୍ଜାମ୍ପଲ୍ ଧୋବାକୁ ଲୁଗା ଦିଅ। ତ ଆମେ ଯେତେବେଳେ ଲୁଗା ଦେଉଛେ ଧୋବାଙ୍କୁ ସଫା କରିବା ପାଇଁ, ସେମାନେ କ'ଣ କରିକି ସଫା କରିସାରିଲା ପରେ ପୁଣି ଆଣିକି ଆମକୁ ସେଇଟା ଫେରେଇ ଦେଉଛନ୍ତି। ଯେହେତୁ ସେ ଜିନିଷଟା ସେ ଆମକୁ ଫେରେଇ ଦେଉଛନ୍ତି, ତ ସେଠି ଆମର ସମ୍ପ୍ରଦାନ କାରକ ହେବନି। ଏଥିରେ କୁହାଗଲା କ'ଣ, ଯେଉଁଟା ସବୁଦିନ ପାଇଁ ଦାନ ଦିଆଯିବ, ଯେଉଁଟା ସବୁଦିନ ପାଇଁ ଦାନ ଦିଆଯିବ ଆଉ ଟୋଟାଲି ଫେରିକି ଆସିବନି, ତ ତାହାକୁ ହିଁ ଆମେ ସମ୍ପ୍ରଦାନ କାରକ କହିଥାଉ। ଏଠି ଯେହେତୁ ଆମର ଲୁଗା ଦିଅ କହିଲେ ଆମର ଯେହେତୁ ଲୁଗା ଆମେ ପୁଣି ଫେରସ୍ତ ହିସାବରେ ପାଇଥାଉ, ତାହେଲେ ଏଠାରେ ଆମର ସମ୍ପ୍ରଦାନ କାରକ ହେବ ନାହିଁ। ଏଠି କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ, ମାନେ କର୍ମକାରକକୁ ଏଇଟା ବୁଝେଇବ। ତାପରେ ଚୋରକୁ ଦଣ୍ଡ ଦିଅ। ସେମିତି ଚୋରକୁ ଦଣ୍ଡ ଦେଲେ ମାନେ କ'ଣ, ଆମେ ଚୋରକୁ ଦଣ୍ଡ ଦେଉ, ତ ସେଇଟା ଆମର ମଧ୍ୟ ପରମାନେଣ୍ଟ ନୁହଁ, ସବୁଦିନ ପାଇଁ ନୁହଁ। ତ ସେଇଟା ହେଉଛି ଆମର ସମ୍ପ୍ରଦାନ କାରକ ଯିବନି। ଏଠି ମଧ୍ୟ ଆମର ଦ୍ୱିତୀୟ ବିଭକ୍ତି ହେବ। ଏଠାରେ ଦାନ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ହେବ ନାହିଁ। ଏଟାକୁ ଦାନ କୁହାଯାଏ ନା। ତ ଯେଉଁଠି ଦାନ କୁହାଯାଏ ସେଠି ସମ୍ପ୍ରଦାନ କାରକ, ଯେଉଁଠି ଦାନ କୁହାଯିବ ନାହିଁ କିନ୍ତୁ ସମ୍ପ୍ରଦାନ କାରକ ଭଳିଆ ଲାଗୁଥିବ, ତ ସେଠି ଆମର କ'ଣ ଦ୍ୱିତୀୟ ବିଭକ୍ତି ଲାଗିବ। ଯେହେତୁ ଚୋରଠାରେ ଚତୁର୍ଥୀ ବିଭକ୍ତି ନ ହୋଇ କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ ଏଥର? ଏବେ ବୁଝିପାରିଲେ ଆମର ସମ୍ପାଦନ କାରକ। ତାପରେ ଆମେ ପଢ଼ିବା ଅପାଦାନ କାରକ। ତ ଅପାଦାନ କାରକରେ ଆମର ସବୁବେଳେ ମନେ ରଖିବା, ଆମର ଅପାଦାନ କାରକରେ ଆମର ଅପାଦାନ କାରକରେ ସବୁବେଳେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ସରି, ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଆମର ହୋଇଥାଏ ଅପାଦାନ କାରକରେ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତିକି ଆମର ଗଛରୁ ଫଳ ପଡ଼ିଲା। ଗଛରୁ ଫଳ ପଡ଼ିଲା, ତ ଏଇଟା ହେଉଛି ଆମର ପଞ୍ଚମ ବିଭକ୍ତିରେ ଯିବ। ପିଲାଟି ଡାଳରୁ ତଳକୁ ଡେଇଁ ପଡ଼ିଲା, ତ ଏଇଟା ମଧ୍ୟ ଆମର ପଞ୍ଚମ ବିଭକ୍ତି, ମାନେ ପଞ୍ଚମ ବିଭକ୍ତି ବା ଆମର ଆମେ ତାକୁ କ'ଣ କହୁ? ଅପାଦାନ କାରକ କୁହାଯାଏ। ତ ଏଇଭଳି ଭାବେ ଆମର ଅପାଦାନ କାରକ। ଅପାଦାନ କାରକ ପରେ ଆମର ଅପାଦାନ କାରକକୁ ମଧ୍ୟ ବିଭିନ୍ନ ଭାଗରେ, ଯେମିତିକି ବିଭିନ୍ନତା ଅର୍ଥରେ, ହେତୁ ବା କାରଣ ଅର୍ଥରେ। କାରଣ ଅର୍ଥରେ ହେଲେ ଯେମିତି ତାଙ୍କ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାଙ୍କ ଦୋଷରୁ ଏହା ଘଟିଲା। ତାଙ୍କ ଦୋଷରୁ ଏହା ଘଟିଲା। ତ ଏଇଟା ହେଉଛି ପଇତା, ସେମିତି ପଇତାରୁ ବ୍ରାହ୍ମଣ ଜାଣିଲି, ତ ଏଇଟା କ'ଣ ହେତୁ ଅର୍ଥରେ। ତ ଏ ସମସ୍ତ ଅର୍ଥରେ ମାନେ କ'ଣ ଏଗୁଡ଼ିକୁ ଆମେ କ'ଣ ପଞ୍ଚମୀ ବିଭକ୍ତି ଏଠି ଲାଗିଥାଏ ଏବଂ ଏହା ଅପାଦାନ କାରକ। ସେମିତି ଅପାଦାନ ପରେ ଆମର ଆସିଲା ଅଧିକରଣ କାରକ। ତ ଅଧିକରଣ କାରକ ମଧ୍ୟ ସେଇଭଳି, ଯେମିତିକି ଆମର ବୁଝାଉଥିବ ସେଟା କ'ଣ ରେକୁ ନେଇକି ବୁଝାଉଥିବ। ଏମିତି ଏଠି ସପ୍ତମୀ ବିଭକ୍ତି ଆମର ହୋଇଥାଏ। ଯେମିତି ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟକୁ ସୂଚଉଥିବ, ଯେମିତିକି ଆମର ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ମାନେ ସେପଟରେ ଗୋଟେ କାର୍ଯ୍ୟ ହେବା ସହିତ ଆଡ଼େ ମଧ୍ୟ ଗୋଟେ କାର୍ଯ୍ୟ ହୋଇଥାଏ, ମାନେ ଗୋଟେ ହେତୁ ଯେଉଁଟା ମାନେ ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟଟି ସୂଚିତ ହୋଇଥାଏ। ଏହାକୁ ଆମେ କ'ଣ ଆମେ ସପ୍ତମୀ ବିଭକ୍ତି ମଧ୍ୟ କହିଥାଉ। ଏଇଟା ମଧ୍ୟ ଆମର ଅଧିକରଣ କାରକରେ ଇଏ ଯାଉଛି। ସେଇଭଳି ଆଉ କିଛିଟା ରହିଛି, ଯେମିତି ଆମର ପ୍ରୟୋଜନାର୍ଥ ଶବ୍ଦରେ ମଧ୍ୟ ରହିଛି, ଦରିଦ୍ରର ଜୀବନରେ କି ପ୍ରୟୋଜନ, ତ ସେଠି ପ୍ରୟୋଜନ ଲାଗିଲା। ତ ଏ ସମସ୍ତ କ୍ଷେତ୍ରରେ ଆମର ଅଧିକରଣ କାରକ ହୋଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ କରିବା ପାଇଁ ଚାହୁଁଛନ୍ତି ଆପଣ, ଧର କୌଣସି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଫ୍ରିରେ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଏବେ ମୁଁ କାରକର ପରବର୍ତ୍ତୀ ଭିଡ଼ିଓରେ ମୁଁ ଚେଷ୍ଟା କରିବି ବିଭକ୍ତି, ଓଡ଼ିଆର ଆମର ବ୍ୟାକରଣର ଯେତେ ସବୁ ପାର୍ଟ ଅଛି ଗୋଟେ ଗୋଟେ ପାର୍ଟ କରିକି ମୁଁ ଆଣିବା ପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।